ଆପଣମାନଙ୍କର ମନ ଥିବ, 2004ରେ ଗୋଟେ ହିନ୍ଦୀ ସିନେମା ଆସିଥିଲା, ଯାହାର ନାମ ଥିଲା ସ୍ୱଦେଶ। ଏଇ ସିନେମାରେ ଗୋଟିଏ କ୍ୟାରେକ୍ଟର ଥିଲା, ମୋହନ ଭାର୍ଗବ ଗୋଟେ କ୍ୟାରେକ୍ଟର ଥିଲା, ଯେଉଁଟାକି ଶାହରୁଖ ଖାନ ଏଇ କ୍ୟାରେକ୍ଟରରେ ଦେଖାଯାଇଥିଲେ। ଆଉ ଏଇ କ୍ୟାରେକ୍ଟର ରୋଲ୍ ଥିଲା, ସେଇଟା ଥିଲା ସେ ଜଣେ NRI, ୟୁଏସ୍ଏରୁ ରିଟର୍ନ କରିଛନ୍ତି ଇଣ୍ଡିଆ। ଆଉ ଆଟ୍ ଲାଷ୍ଟ ସେ ଇଣ୍ଡିଆରେ ତାଙ୍କ ଗାଁ ପାଇଁ କାମ କରୁଛନ୍ତି। ଆଉ ଲାଷ୍ଟରେ ସିଏ ମନ ବନେଇଛନ୍ତି ନିଜ ଗାଁରେ ରହିବେ, ନିଜ ଗାଁକୁ ସ୍ୱାବଲମ୍ବୀ କରିବା ସହିତ ନିଜେ ସ୍ୱାବଲମ୍ବୀ ହେବେ। ସେମିତି ସେମ୍ ଜିନିଷ ବର୍ତ୍ତମାନ ସମୟ ଆସିଯାଇଛି ଆମର ଯେଉଁମାନେ ବିଦେଶରେ ରହୁଛନ୍ତି, ଆମେରିକା ପ୍ରେମୀ ଯେଉଁ ଆମର ଅଛନ୍ତି ଭାରତୀୟ ଯୁବକମାନେ, ସେମାନଙ୍କର ବର୍ତ୍ତମାନ ଭାରତ ଫେରିବା ସମୟ ଆସିଯାଇଛି। ଭାରତ ଫେରି ନିଜ ଗାଁରେ ସ୍ୱାବଲମ୍ବୀ ହେବାର ସମୟ ଆସିଯାଇଛି। ଆପଣ କହିବେ, ଏମିତି କ'ଣ କହୁଛନ୍ତି ମ୍ୟାଡ଼ାମ୍? ଠିକ୍ କହିଲି ଆଜ୍ଞା। ଆମେରିକାରେ ଟ୍ରମ୍ପ ଚାଚା ରଖେଇ ଦେଲେ ତ ସେମାନେ ରହିବେ। ଆସନ୍ତୁ ଜାଣିବା ପୁରା କାରଣ। ନମସ୍କାର, ଜୟ ଜଗନ୍ନାଥ। ଟ୍ରମ୍ପ ଚାଚା ମାରି ଚାଲିଛନ୍ତି ଭାରତ ଉପରକୁ ଗୋଟିଏ ପରେ ଗୋଟିଏ ବମ୍। 50% ତାରିଫ ପରେ ପୁଣି ଆଣିଛନ୍ତି ଆଉ ଗୋଟେ ଝଟକା। H1B ଭିସାର ଫିସ୍କୁ ବଢ଼ାଇ ଭାରତର IT industry ଉପରକୁ ଡିରେକ୍ଟ ଆଟାକ୍ କରିଛନ୍ତି। ଗତ ସେପ୍ଟେମ୍ବର 19ରେ ୟୁଏସ୍ରେ ଗୋଟେ ପ୍ରେସିଡେଣ୍ଟାଲ ପ୍ରୋକ୍ଲେମ୍ ସାଇନ୍ ହେଇଥିଲା, ଯେଉଁଥିରେ H1B visa ପିଟିସନର ମାନଙ୍କୁ ଲକ୍ଷ୍ୟ ରଖି ଏହି ପ୍ରୋକ୍ଲେମ୍ଟି ସାଇନ୍ ହେଇଛି। ଯେଉଁ H1B ଭିସାର ଫିସ୍ ରହିଛି, ଯେଉଁଟା ଗଭର୍ଣ୍ଣମେଣ୍ଟକୁ ଏଇ ଭିସା ଆପ୍ଲାଏ କରି ଯେଉଁ ଫିସ୍ ଦିଆଯାଉଥିଲା, ସେଇ ଫିସ୍ଟା ଡିରେକ୍ଟଲି 1 ଲାଖ ଡଲାରକୁ ଇନକ୍ରିଜ୍ ହେଇଛି। 1 ଲାଖ ଡଲାର ମାନେ, ଆପଣ ଠିକ୍ ଶୁଣିଛନ୍ତି, 1 ଲାଖ ଡଲାର ମାନେ 88 ଲକ୍ଷ, ମାନେ ପାଖାପାଖି 1 କୋଟି ଟଙ୍କା। ଯଦି ଗୋଟେ ୟୁଏସ୍ ବେସ୍ଡ କମ୍ପାନୀ ଫରେନ୍ ୱାର୍କର୍ସକୁ ହାୟର କରୁଛି, ତାହେଲେ ସେ ଗଭର୍ଣ୍ଣମେଣ୍ଟକୁ 1 କୋଟି ବା 88 ଲକ୍ଷ ଟଙ୍କା ଦେଇ ତାପରେ ତାର ଏମ୍ପ୍ଲୟିକୁ ସେ ହାୟର କରିବ। ଏଇ ଫିସ୍ଟା ଆଗରୁ 1000ରୁ $4,500 ଭିତରେ ଥିଲା, କାହିଁକିନା ଏଇଟା କ୍ୟାଟେଗୋରିଜ୍ ନେଇକି ରେଟ୍ ଅଲଗା ଅଲଗା ଥିଲା। ବର୍ତ୍ତମାନ ଏଇ ଫିସ୍ଟା ଡିରେକ୍ଟଲି ଇନକ୍ରିଜ୍ ହେଇଛି 1000ରୁ 1 ଲାଖ୍। ମୁଁ ଏଠି ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଇ ବୁଝେଇବି। TCS ଭଳି MNC, ଯେଉଁମାନେ ୟୁଏସ୍ ବେସ୍ଡ କମ୍ପାନୀ, ସେମାନେ ଇଣ୍ଡିଆରୁ ୱାର୍କର୍ସ ମାନେ ହାୟର କରି ୟୁଏସ୍ ନେଇଥାନ୍ତି। ୟୁଏସ୍ରେ କାହିଁକି ହାୟର କରନ୍ତିନି? କାହିଁକିନା ୟୁଏସ୍ ୱାର୍କର୍ସ ଯଦି ସେମାନେ ହାୟର କରିବେ, ତାଙ୍କୁ ସାଲାରୀ ବହୁତ ଅଧିକା ପେ ଦେବାକୁ ପଡ଼ିବ। ତେଣୁ ସେମାନେ ଶସ୍ତାରେ ଲେବରର୍ସ ବା ଏମ୍ପ୍ଲୟିଜ୍ ଇଣ୍ଡିଆରୁ ନିଅନ୍ତି। ଖାଲି ଇଣ୍ଡିଆ ନୁହେଁ, ଇଣ୍ଡିଆ, ଚାଇନା, ଫିଲିପାଇନ୍ସ, ଏମିତି ବହୁତ କଣ୍ଟ୍ରି ଅଛି ଯେଉଁଠୁ ସେମାନେ ଟ୍ୟାଲେଣ୍ଟସ୍ ହାୟର କରନ୍ତି। ବେସିକାଲି H1B ଭିସାରେ ଟ୍ୟାଲେଣ୍ଟସ୍ ହାୟର ହୁଏ। ଟ୍ୟାଲେଣ୍ଟସ୍ ମାନେ ବିଭିନ୍ନ ସେକ୍ଟର, ଟେକ୍ନୋଲୋଜି, ସାଇନ୍ସ, ମ୍ୟାଥମେଟିକ୍ସ, ଏସବୁ ସେକ୍ଟରରେ ଯେଉଁ ଟ୍ୟାଲେଣ୍ଟସ୍ ଅଛନ୍ତି ଅକୁପେସନ୍ ୱାଇଜ୍, ସେମାନେ H1B ଭିସାରେ, ୱାର୍କିଂ ଭିସା ଯାହାର ଡ୍ୟୁରେସନ୍ ଆଗରୁ ଥିଲା 3 ଇୟର୍ସ, ସେଇଥିରେ ସେମାନଙ୍କୁ ହାୟର କରାଯାଏ। ବର୍ତ୍ତମାନ ଏହାର ଡ୍ୟୁରେସନ୍ ନେଇ କିଛି କ୍ଲାରିଟି ଜଣାପଡ଼ିନି, କିନ୍ତୁ ହେଲେ ବି ପର୍ ଇୟର୍ ୟାର ରିନ୍ୟୁଆଲ୍ ଫି ହେଇଯାଇଛି 1 ଲାଖ ଡଲାର। ଏଇସବୁ ଭିତରେ ଆଉ ଗୋଟେ ନ୍ୟୁଜ୍ ମଧ୍ୟ ଜଣାପଡ଼ିଛି। ଏଇ ଯେଉଁ H1B visa announce ହେଲା ପରେ, ପ୍ରାଇସ୍ ହାଇକ୍ ଆନାଉନ୍ସ ହେଲା ପରେ, ଆମର ମିଡ଼ିଆ ରିପୋର୍ଟ ଅନୁସାରେ ମେଟା ଆଉ ମାଇକ୍ରୋସଫ୍ଟ ଭଳି କମ୍ପାନୀ ଅଲରେଡ଼ି ତାଙ୍କର H1B visa ହୋଲ୍ଡରମାନଙ୍କୁ ଇମେଲ୍ ପଠାଇବା ଆରମ୍ଭ କଲେଣି। ୟୁଏସ୍ ଗଭର୍ଣ୍ଣମେଣ୍ଟ ଏମିତି କାହିଁକି କରିଛି? ଟ୍ରମ୍ପଙ୍କ କହିବା କଥା, ଏଇଟା ହେଲେ ଆମର ୟୁଏସ୍ରେ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ଅଧିକ ହେବ, ଡୋମେଷ୍ଟିକ୍ ୱାର୍କରମାନଙ୍କର ଚାନ୍ସେସ୍ ଅଧିକ ବଢ଼ିବ ଆଉ ପ୍ରୋଟେକ୍ଟ ହେବ, ଆମେରିକାନ୍ ଜବ୍ସ ବେସିକାଲି ପ୍ରୋଟେକ୍ଟ ହେବ ଆଉ H1B ଭିସାର ଯେଉଁ ମିସୟୁଜ୍ ହେଉଛି ସେଇଟା ହେବ, ୟୁଏସ୍ ଗଭର୍ଣ୍ଣମେଣ୍ଟର କହିବା କଥା। କିନ୍ତୁ ଏଠି କମ୍ପାନିଜ୍ ମାନେ, ଯେମିତି TCS ଭଳି ଗୋଟେ କମ୍ପାନୀ ଯଦି ଗୋଟେ ଇଣ୍ଡିଆରୁ ୱାର୍କର ହାୟର କରୁଛି, ତାହେଲେ ତାର ବାର୍ଷିକ ଦରମା ପାଖାପାଖି $1,20,000, 1 କୋଟି ପାଖାପାଖି ଯଦି ସେ ସାଲାରୀ ଫିକ୍ସ କରୁଛି, ତାହେଲେ ସେଥିରୁ $1 lakh fees payment କରିବ କାହାକୁ? ଭିସା ପାଇଁ ଗଭର୍ଣ୍ଣମେଣ୍ଟକୁ, ୟୁଏସ୍ ଗଭର୍ଣ୍ଣମେଣ୍ଟକୁ। ତେବେ ଏଇଠି କମ୍ପାନୀର ଡିରେକ୍ଟଲି 83% ଖର୍ଚ୍ଚ ବଢ଼ିଯାଉଛି। ତା ମାନେ କମ୍ପାନୀ କେତେ ଅର୍ନ କରିବ, କେତେ ତାର ଏମ୍ପ୍ଲୟିକୁ ସାଲାରୀ ଦେବ, କେତେ ଟ୍ୟାକ୍ସ ପେ କରିବ ବା କେତେ ଫିସ୍ ଦେବ ଭିସା ପାଇଁ? H1B ଭିସାରେ ଯେଉଁ ଟ୍ୟାଲେଣ୍ଟ ବେସ୍ଡ ବା ଅକୁପେସନ୍ ବେସ୍ଡ ଯେଉଁ ହାୟରିଂ ହେଉଥିଲା, ଆପଣମାନେ ଜାଣିଥିବେ, ଗୁଗଲ, ମାଇକ୍ରୋସଫ୍ଟ ଭଳି କମ୍ପାନୀର ସୁନ୍ଦର ପିଚାଇ ହୁଅନ୍ତୁ ବା ସତ୍ୟ ନାଦେଲା ହୁଅନ୍ତୁ, ଏଇମାନେ ସବୁ ଇଣ୍ଡିଆନ୍ CEO। ଏଇ ଯେଉଁ ଇଣ୍ଡିଆନର ଏତେ ଭଲ ଭଲ ଟ୍ୟାଲେଣ୍ଟ, ସେମାନେ ମଧ୍ୟ ଆମେରିକାକୁ ଏହି H1B visa ବଦଳରେ ହିଁ ମିଳିଥିଲେ। ଏଠି ଏକ୍ସପର୍ଟସ୍ ମାନଙ୍କର କହିବା କଥା, ଯଦି ୟୁଏସ୍ ହାୟରିଂ ଆକ୍ଟ ହଉ ବା H1B ଭିସାର ଫିଜ୍ ଇନକ୍ରିମେଣ୍ଟ ହଉ, ଏସବୁ ଡିରେକ୍ଟଲି କେଉଁଠି କାହାକୁ ଇଫେକ୍ଟ କରିବ? ଅଦର କଣ୍ଟ୍ରିଜ୍ ଅପେକ୍ଷା କଣ୍ଟ୍ରିଜ୍କୁ ତ ତାଙ୍କ ଟ୍ୟାଲେଣ୍ଟ ମାନେ ଫେରି ଆସିବେ, ଇଣ୍ଡିଆନ୍ସ ମାନେ ତ ତାଙ୍କ କଣ୍ଟ୍ରିକୁ ଫେରିଯିବେ, ଚାଇନିଜ୍ ମାନେ ତାଙ୍କ କଣ୍ଟ୍ରିକୁ ଫେରିଯିବେ। କିନ୍ତୁ ଏଇଠି କ'ଣ ହେବ? ଆମେରିକାର ସିଲିକନ୍ ଭ୍ୟାଲି ଖାଲି ହେଇଯିବ, ଯେଉଁଠି ତାଙ୍କର IT hub, ସେଇଟା ଖାଲି ହେଇଯିବ, ଟ୍ୟାଲେଣ୍ଟ ମାନଙ୍କର କମି ଆସିଯିବ। ଟ୍ରମ୍ପ ଚାଚା ଏଠି ଡିରେକ୍ଟଲି ତାଙ୍କ ନିଜ ଗୋଡ଼କୁ ନିଜେ କୁରାଡ଼ିରେ ହାଣୁଛନ୍ତି। ଏଇ ଯେଉଁ H1B visa ଆସିଲା ପରେ ଇଣ୍ଡିଆନ୍ ମାନେ ଅଧିକ ୱରିଡ୍ ହେଇଯାଇଛନ୍ତି। ଆପଣମାନେ ଦେଖିଥିବେ, ଏକ୍ସରେ ଇଣ୍ଡିଆନ୍ IT trending ବି ଚାଲିଛି।
କାହିଁକି ନା ଲାଷ୍ଟ ଫାଇନାନ୍ସିଆଲ ଇୟର 23-24 ଅନୁସାରେ ପାଖାପାଖି ଯେଉଁ ଆମର H-1B visa holder ଅଛନ୍ତି, ସେଥିରୁ 71% ହେଉଛନ୍ତି ଇଣ୍ଡିଆନ୍। ମାନେ 85,000 ଯଦି ଭିଜା ହୋଲ୍ଡର ଅଛନ୍ତି ଲାଷ୍ଟ ଫାଇନାନ୍ସିଆଲ ଇୟରର, ତାହେଲେ ସେଥିରୁ 71% ହେଉଛନ୍ତି ଇଣ୍ଡିଆନ୍। ଏଇ ଭିଜା ହୋଲ୍ଡରରେ ପରସେଣ୍ଟେଜ ଅଧିକା ହେଉଛି ଇଣ୍ଡିଆନ୍ ମାନଙ୍କର। ତାମାନେ ଇଣ୍ଡିଆର ଯେଉଁ ଆମର IT, ବାଙ୍ଗାଲୋରର ଯୁବକମାନେ, ଯେଉଁମାନେ ବାଙ୍ଗାଲୋର ହଉ, ହାଇଦ୍ରାବାଦ ହଉ, ବଡ଼ ବଡ଼ IT କମ୍ପାନିଜରୁ, ଯେଉଁ ଏମ୍ଏନ୍ସିରୁ ଯାଉଛନ୍ତି ୟୁଏସ୍ କାମ କରିବା ପାଇଁ, 5 ବର୍ଷ 7 ବର୍ଷ ରହିକି ଆସୁଛନ୍ତି ତାଙ୍କ ଫାଇନାନ୍ସିଆଲ କଣ୍ଡିସନ୍ ଇମ୍ପ୍ରୁଭ୍ କରିବା ପାଇଁ, ସେଇମାନଙ୍କର ଫାଇନାନ୍ସ ଉପରେ, ଇଏମ୍ଆଇର ବୋଝ ଉପରେ ଏଇଟା ଗୋଟେ ଡାଇରେକ୍ଟ ପାହାର। ୟା ଦ୍ୱାରା ଭାରତରେ ଆଉ କ'ଣ ହେଉଛି? ଇମିଗ୍ରେସନ୍ ଇଫେକ୍ଟ, ଟେକ୍ନୋଲୋଜି, ରୋଜଗାର, ଏସବୁ ଉପରେ ଏଇଟା ଡାଇରେକ୍ଟ ଇଫେକ୍ଟ କରୁଛି। ଏଇଟା ହେଉଛି ଯେଉଁ ଆମେରିକା ପାସପୋର୍ଟ, ଆମେରିକା ଷ୍ଟାମ୍ପ ଲାଗିବ ପାସପୋର୍ଟରେ, ଏ ଡ୍ରିମ୍ ଆମ ଯୁବକମାନଙ୍କର ବର୍ତ୍ତମାନ ରହିଯାଇଛି, ଡ୍ରିମ୍ରେ ହିଁ ରହିଯିବ। କାହିଁକିନା କମ୍ପାନିଜ୍ କେବେ ଏତିକି ଇନଭେଷ୍ଟ କରିକି ହାୟରିଂ କରିବେନି। ସେଇଭଳି ଟ୍ୟାଲେଣ୍ଟ ହେଲେ ଏତିକି ଇନଭେଷ୍ଟ ହେବ, ଏତିକି ସେ ଗଭର୍ଣ୍ଣମେଣ୍ଟକୁ ପେ କରିବ, ତାପରେ ଯାଇକି ଗୋଟେ ହାୟର ହେବ। କୋଟିଏ ଟଙ୍କା କମ୍ପାନୀ ପେ କରିବ ଗଭର୍ଣ୍ଣମେଣ୍ଟକୁ ଇଣ୍ଡିଆରୁ ଗୋଟେ ଏମ୍ପ୍ଲୟି ନେବା ପାଇଁ। ତାହେଲେ ଆପଣମାନେ ଚିନ୍ତା କରନ୍ତୁ, ଆମର ଭାରତୀୟ ଯୁବକ କେତେ ଆଉ ଆମେରିକା ଯାଇପାରିବେ? ଏଇଠି ଆମେରିକା ଟ୍ୟାଲେଣ୍ଟ ଲସ୍ କରିବା ସହିତ ଭାରତରେ ମଧ୍ୟ ଚେଞ୍ଜ ଆସିବ। ଏଇ ଯେଉଁ 1 ଲକ୍ଷ ଡଲାର ବୃଦ୍ଧି ହେଇଛି H-1B ଭିଜାରେ, ଏଇଟା ଆମେରିକା ଓ ଭାରତ ଉପରେ କ'ଣ ଇଫେକ୍ଟ ପକେଇବ? ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ଦେବାକୁ ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।